ପିଲାମାନେ, ମୁଁ ବେବି ଗୁରୁମା ତୁମର ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ପଢ଼ିବା ପାଇଁ ଯାଉଛି। ଆଜି ହେଉଛି ତୁମର ବୈଦିକ ଗଣିତର ଦ୍ୱିତୀୟ କ୍ଲାସ୍ ବା ଦ୍ୱିତୀୟ କ୍ଲାସଟା। ପ୍ରଥମ କ୍ଲାସରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଶା କରୁଛି 1 ନମ୍ବର, 2 ନମ୍ବର, 3 ନମ୍ବର ତମେ ଘରେ ଅତ୍ୟଧିକ ଆହୁରି ପ୍ରାକ୍ଟିସ୍ କରିଥିବ। ଆଜି 4 ନମ୍ବର, 5 ନମ୍ବର କରିବା, ଠିକ ଅଛି? ବିନକୁଲମ ସାହାଯ୍ୟରେ ଗୁଣନ କରିବାଟା ଆମେ ଶିଖିବା। ଫାଷ୍ଟ ମୁଁ ତୁମର ଏଠି ଲେଖିଦେଇଛି କେବଳ 97, 98 ଗୋଟେ ଫାଷ୍ଟ ଦେଇଛି ସଂଖ୍ୟା ଦିଟା। 97, 98ରେ ଆମେ କଣ କରିବା? ଆଧାର ସଂଖ୍ୟା ଏଗୁଡ଼ିକ ସବୁ ମୁଁ କହିଛି ଆଗରୁ ତୁମକୁ ପିଲାମାନେ। ତାହେଲେ 97 ଆମେ ପରମ ମିତ୍ର ଗୁଡ଼ିକ ସବୁ ବାହାର କରିବା। 7 ପରମ ମିତ୍ର 3, ଉପରେ ରେଖାଙ୍କ ଦେଲେ। ପୂର୍ବ ସଂଖ୍ୟା କଣ ଅଛି ତାର? କିଛି ମାନେ ଇଏ ନାହିଁ। 9 ହେଉଛି ପରମ ମିତ୍ର 1, 1 ପୂର୍ବ ସଂଖ୍ୟା ଲେଖିବା 0, 0 ଲେଖିଲେ। ତାପରେ 1 ଯୋଗ କରିବା। ଏଇଟା ଆମେ କଣ କରିଥିଲେ? ଋଣାଙ୍କ ପଦ୍ଧତିରେ ଯୋଉଟା ସଂଖ୍ୟାଟା ସେଟା ଆମେ କରିଥିଲେ, ଏଇପରି ଜାଣିଛେ ଆମେ, ସେଟା ଲେଖିଲେ। ସେମିତି 8 ପରମ ମିତ୍ର 2, ଉପରେ ରେଖାଙ୍କ ଦେଲେ। 9 ପରମ ମିତ୍ର 1, 1ର ପୂର୍ବ ସଂଖ୍ୟା 0 ଲେଖିଲେ। 0 ଯେହେତୁ ତା ଉପରେ ରେଖାଙ୍କ ଦିଆଯାଏ ନାହିଁ, ତା ପୂର୍ବ ସଂଖ୍ୟା 1 ଲେଖିଲେ। ଏଇ ଯୋଉ ଦିଟା ସଂଖ୍ୟା ପାଇଲେ, ଏଇ ଦିଟା ସଂଖ୍ୟାକୁ ହିଁ ଆମେ କଣ କରିବା ପିଲାମାନେ? ଗୁଣିବା। ସେ କଣ କହିଛି? ବିନକୁଲମ ସାହାଯ୍ୟରେ ଗୁଣନ କରିବା। ତାହେଲେ ବିନକୁଲମ ସାହାଯ୍ୟରେ ଆମେ ଯୋଉ ଗୁଣାଙ୍କ ପଦ୍ଧତିରେ ତାର ସଂଖ୍ୟାଟି ବାହାର କଲେ, ତାକୁ ଗୁଣନ କରିବା। ଗୁଣନ କରିବା ପାଇଁ ଏଇ ପାଞ୍ଚଟି ଷ୍ଟେପ ମନେ ରଖିବା ପିଲାମାନେ। ପାଞ୍ଚଟି ଷ୍ଟେପଟା ମନେ ରଖିଲେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ବି କାମ ଦବ, ବିନକୁଲମରେ ବି କାମ ଦବ। ତାହେଲେ କେମିତି ଗୁଣିବା ମନ ଦେଇକି ଶୁଣିବା, ହେଲା? କେୟାରଫୁଲି ଶୁଣିବା ଟିକେ ନା 5 ମିନିଟ୍ ପାଇଁ, ତାପରେ ଆରାମ ଲାଗିବ ତୁମକୁ, ନିଜକୁ କରିବା ପାଇଁ ଆଗ୍ରହ ଲାଗିବ, ତମେ ବାରମ୍ବାର ବି କରିପାରିବ ପ୍ରୟୋଗ। ତାହେଲେ ପ୍ରଥମେ କଣ ଅଛି? 3 2, 3 ଉପରେ ରେଖାଙ୍କ ଦେଲେ, 3 ଗୁଣନ 2 ଉପରେ ରେଖାଙ୍କ ଦିଆଯାଇଛି, 3 ଦୁଣେ 6। ଯେହେତୁ ରେଖାଙ୍କ ରେଖାଙ୍କ କଟିଗଲା, କେବଳ ଆମେ 6 ଲେଖିଲେ, ବୁଝିଲା? ତାହେଲେ ଏଇଟାକୁ ଗୁଣିବା, 2 ଗୁଣନ 0, 0 ଗୁଣନ 3। ତାହେଲେ 0କୁ ଯୋଉ ସଂଖ୍ୟାରେ ଗୁଣିବା ପିଲାମାନେ, ସେ ସଂଖ୍ୟା କଣ ହେଇଯିବ? 0 ହେଇଯିବ। ତାହେଲେ ସେଥିପାଇଁ 2କୁ 0 ଗୁଣିଲେ 0, 3କୁ 0 ଗୁଣିଲେ 0, 0 0 ମିଶିଲେ 0। ଏଇଟା ସରିଗଲା। ତାପରେ ଥାର୍ଡ ଷ୍ଟେପ ହଉଛି ଆକୁ ଆକୁ ଗୁଣିବା, 2 ଗୁଣନ 1, 1 ଗୁଣନ 3। ତାହେଲେ ଗୁଣିଦେଲେ 1 ଗୁଣନ 2 ଗୁଣନ 1 ଟା କଣ ହେଲା? 2 କେ 2, 1 ଗୁଣନ 2 3 ହେଲା, 3 କେ 3, 2 3 ମିଶିଗଲେ 5। ଏଇଟାକୁ ମଧ୍ୟ ମିଶା ହେଇଗଲା, କିନ୍ତୁ ଯେହେତୁ 0ର 0 ଗୁଣିଲେ ମାନେ 0 ହବ, ତାକୁ ନ ମିଶେଇଲେ ମଧ୍ୟ ଚଳିବ, ସେଥିପାଇଁ କରାଗଲା ନାହିଁ। 2 3 ମିଶିଗଲେ 5। ପୂର୍ବଟା 3 ନମ୍ବର ମଧ୍ୟ ଏହିପରି କରାଯାଇଛି। 1 ତାପରେ ଲାଷ୍ଟ ଆସିଲା, ଏଇଟାକୁ ଏଇଟାକୁ ଗୁଣିବା, ଏଇଟାକୁ ଏଇଟାକୁ ଗୁଣିବା। 1 ଗୁଣନ 0, 0 ଗୁଣନ 1, 1 ଗୁଣନ 0, ଯୋଉ ଶୂନରେ ଯୋଉ ସଂଖ୍ୟା ଗୁଣିଦେବା ସେ ସଂଖ୍ୟା 0 ହେବ, 0 ଲେଖିଦେଲେ। ଲାଷ୍ଟଟା ହଉଛି ଏଇ ସଂଖ୍ୟାଟି, 1 ଗୁଣନ 1, 1 1 ଗୁଣିଦେଲେ କଣ ହେଇଯିବ? 1। ତାହେଲେ ସଂଖ୍ୟା ଗୁଡ଼ିକ ଆମେ ପାଇଗଲେ, ଲେଖିଦେବା କଣ ଅଛି। ଯୋଉ ସିଧାରେ ଆମେ ପାଇଲେ, ପ୍ରଥମ ସଂଖ୍ୟାଟି ପାଇଛେ 6, ତାପର ସଂଖ୍ୟାଟି ପାଇଲେ 0, ତାପରେ 5, ତାପରେ 0। 5 ଉପରେ ପିଲାମାନେ ରେଖାଙ୍କ ଦିଆଯାଇଛି, ହଁ କି ନାହିଁ? ତାପରେ 1। ତାହେଲେ 6କୁ 6 ପରେ କିଛି ଦିଆହେଇନି, 6କୁ 6, 0କୁ 0 ଲେଖିବା। ତାହେଲେ 5ର ଉପରେ ରେଖାଙ୍କ ଦିଆଯାଇଛି, 5ର ପରମ ମିତ୍ର କଣ ଲେଖିବା? 5 ଯେହେତୁ। ତାପରେ ପୂର୍ବ ସଂଖ୍ୟାରେ କଣ କରିବା? ଯୋଉ ତା ପାଖ ସଂଖ୍ୟାରେ ପୂର୍ବ ସଂଖ୍ୟାଟା ଲେଖିବା। ଯେହେତୁ 0ର ପୂର୍ବ ସଂଖ୍ୟା ନାହିଁ, କଣ ଅଛି? 10 ଅଛି, ଏଠି 0 10, ତାହେଲେ 10ର ପୂର୍ବ ସଂଖ୍ୟା ପିଲାମାନେ କଣ ହେଇଗଲା? 9 ହେଇଗଲା। ତାହେଲେ 9506 ହେଉଛି ତୁମର ଗୁଣଫଳ, ବୁଝିହେଲା? ଲିଭେଇବା ଏଥର। ଦ୍ୱିତୀୟ ସଂଖ୍ୟା ଗୋଟେ ଆସିଛି, ସେ ତା ପାଖକୁ ଆସିବା। ଗୋଟେ ଅଛି 99, ତାପରେ ହଉଛି 96। 9ର ପରମିତ୍ର 1, ରେଖାଙ୍କର। ତାହେଲେ ପୁଣି 1 ଗୁଣନ 4, 1 ଚଉ 4। ଯେହେତୁ ଶୂନରେ ଯୋଉ ସଂଖ୍ୟା ଗୁଣିବା ସେ ସଂଖ୍ୟା ଶୂନ ହବ, ସେଥିପାଇଁ ଶୂନ ଲେଖିଲେ। ତାପରଟା ହଉଛି କଣ? 1 ଚଉ 4, 4 କେ 4, ଶୂନକୁ ଗୁଣିଲେ ସେଇ ଶୂନ ହବ, ସେଥିପାଇଁ ନ ଲେଖିକି ଆମେ କଣ ଲେଖିଲେ? 1 ଚଉ 4, 4 ଯୁକ୍ତ 1 କେ 1, 5, 5 ଉପରେ ରେଖାଙ୍କ ଦେବା। 1 0 0, 0 କେ 0 0, 1 ଗୁଣନ 1, 1 କେ 1। ପିଲାମାନେ, ତାହେଲେ ସେଇ ହିସାବରେ ଲେଖିଦେବା ଆମେ 4 0, 5 ଉପରେ ରେଖାଙ୍କ ଦେବା, 0 1। ଯେଉଁ ସଂଖ୍ୟାଟା ପୂର୍ବ ସଂଖ୍ୟା ଯେମିତି ହେଇଥିବ, 4 ହେବ। ଏପରି ଜାଣିନେବେ। 4 ନମ୍ବର ଆଉ ଗୋଟିଏ ଆମେ ସେକେଣ୍ଡଟା କଲେ, ଥାର୍ଡଟି ଆଉ ଗୋଟିଏ କରୁଛି ତମ ପାଇଁ, ତାପର ଦୁଇଟି ତମେ ମାନେ କରିବ। ପାଞ୍ଚର ପରମିତ୍ର 5, ପୂର୍ବ ସଂଖ୍ୟା ନଅର ପରମିତ୍ର 1, ଶୂନ ରଖି ତମେ କଣ ହଉଛି? ଏକର ପୂର୍ବ ସଂଖ୍ୟା ଶୂନ, ସେଠି ଶୂନ ଲେଖିଲେ। ତାପରେ କଣ କରିବା? ପୂର୍ବ ସଂଖ୍ୟାରେ 1 ଯୋଗ କରିବା। 6 0 5 ଗୁଣନ 3 5, 5 ଗୁଣନ 6, 4 ପରମିତ୍ର 6, 5 ପରମିତ୍ର 5, 6 ପଞ୍ଚା 30, ଉପରେ ରେଖାଙ୍ଗ। 1 ଗୁଣନ 1 ଲାଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଲେଖିଦେଲେ। କିନ୍ତୁ ଏଠି ଆମର କଣ ଅଛି? ସେଠି ଗୋଟେ ଗୋଟେ ସଂଖ୍ୟା ରହୁଥିଲା, ଏଠି ଦି ଦିଟିକିଆ ସଂଖ୍ୟା ଅଛି। ତାହେଲେ କଣ କରିବା? 0 3। ଏଠି ରେଖାଙ୍ଗ ରେଖାଙ୍ଗ ଅଛି, ରେଖାଙ୍ଗ ଦେବା ଦରକାର ନାହିଁ। ଶୂନ ଲେଖିଲେ, 3 ଲେଖିଲେ ଦଶକ ଘରେ, ଏଇ ଏକ ଘର ଶୂନଟାକୁ ଶୂନ ଲେଖିଲେ, ଆ ଏକ ଘରଟାକୁ ଏଇଟା କଣ କରିବା? 1 ଲେଖିଦେଲେ ଏଠି ଇଏରେ, ତା ତଳେ ହଉଛି 1 ଲେଖା ହେଇଛି, ଆର ଯୋଉ ଇଏଟା ହେଇଥିଲା। ଏଥର ଏଟାକୁ ମିଶେଇବା। 0, 3 ପରମିତ୍ର 3, 1 ପରମିତ୍ର 9, 9ର ପୂର୍ବ ସଂଖ୍ୟା କଣ କରିବା? କମିଯିବ ତମର ଇଏରେ, ଏକ ଘରେ ଶୂନ, ଏକରେ ପୂର୍ବ ସଂଖ୍ୟା ହେଇଯିବ। ତାମାନେ କେବଳ ଏତିକି ସଂଖ୍ୟାଟି ତମର ହବ। ଏଇଗୁଡ଼ିକ କେବଳ କଣ କରିବା? ଲେଖିବା। 6 ପଞ୍ଚା 30 ହେଲା, କେବଳ ଏକ ଘରେ ତାର ଏକ ଘର ଲେଖିବ, ଦଶ ଘରେ ତାର କଣ କରିବା? ତେର୍ଛେଇକି ତାର ଇଏଟି ଲେଖିବା। ଦଶକ ଘରେ ଏକ ଘର ସଂଖ୍ୟାଟି ଏକ ଘରେ ଲେଖିବ, ଦଶକ ଘରେ ତା ତଳ ଘରକୁ ଲେଖିବା। ଶୂନଟା ଅଛି ଏକ ଘରେ, ଏକ ଘରେ 3 ଉପରକୁ ଶୂନ ଲେଖିବା। ସେମିତି ଏକଟା ଲେଖିବା ଏକ ଘରେ, ଦଶକ ଘରେ ତା ତଳ ସେପଟ ଘରକୁ ଲେଖିବା କଣ? 1। ଏକର ପରମିତ୍ର ତାହେଲେ ଆମେ ଲେଖିଲେ 9, ତାହେଲେ ପୂର୍ବ ସଂଖ୍ୟା କଣ ହେଇଯିବ? କମିଯିବ, କମିଗଲା। ଏଥର ଜାଣିବା ଉର୍ଦ୍ଧ୍ୱ ତିର୍ଯକ ଗଣିତ। ଉର୍ଦ୍ଧ୍ୱ ତିର୍ଯକ ଗଣିତଟି ତମର ପାଠ୍ୟପୁସ୍ତକରେ ଅଛି ପିଲାମାନେ, ପରୀକ୍ଷାରେ ଆସିପାରେ ତମର। ଉର୍ଦ୍ଧ୍ୱ ତିର୍ଯକ ଗୁଣନ। ପ୍ରଥମ ସଂଖ୍ୟା ଦେଇଛି ତମର 21, ଆଉ ଗୋଟେ ହଉଛି କଣ? 23 ଦେଇଛି ପିଲାମାନେ। 21 ଗୁଣନ 13। ଏଇଠି ଆମେ ସଂଖ୍ୟାଟି ଲେଖିବା। ତମର ଯେମିତି ପାଞ୍ଚଟା ଷ୍ଟେପ୍ ମୁଁ କହିଥିଲି, ଯେହେତୁ ସଂଖ୍ୟା କେତୋଟି ଅଛି ତମର? 1 2 ଅଛି, ସେଥିପାଇଁ ଆମର ସଂଖ୍ୟା କଣ କରାହବ? ଆର ଗୋଟିଏ ଫର୍ମାଟ ଅଛି, ଫର୍ମାଟ ଇଏ ଗୁଡ଼ିକ ସଂଖ୍ୟା ତମର ଏଠି ଯେହେତୁ ସଂଖ୍ୟା ଅଛି, ଏଗୁଡ଼ିକ ସବୁ ମନେ ରଖିବା। ଠିକ ଅଛି। ଏଗୁଡ଼ିକ ମନେ କରିବା କଣ? ଡିଜିଟ ଗୁଡ଼ିକ ମାନେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଯୋଉ 21 13 ଆମେ ଲେଖିଲେ, ଏଗୁଡ଼ିକ ମନେ କରିବା। ଏଠି 21 13 ଲେଖା ହେଇଛି, ଏଠି 21 13 ଲେଖା ହେଇଛି, ଏଠି 21 13 ଲେଖା ହେଇଛି। ଏଇ ଯୋଉ ତିନିଟା ଷ୍ଟେପ ରହିଲା, ଦି ଟିକିଆ ଯଦି ସଂଖ୍ୟା ଥିବ ସେଠି ଆମର କଣ ରହିବ? ଉର୍ଦ୍ଧ୍ୱ ତିର୍ଯକରେ ତିନିଟା ଷ୍ଟେପ ରହିବ। ଯଦି ଗୋଟିଏ ସଂଖ୍ୟା ବଢିବ ଏପଟକୁ ଆମର, ଯଦି ଦି ଟିକିଆ ଅଛି ତିନି ଟିକିଆ ହେଲା, ତାହେଲେ ପାଞ୍ଚଟା ଷ୍ଟେପ ହବ। ଦି ଟିକିଆରେ ତିନିଟା ଷ୍ଟେପ, ଯୋଉ ତିନି ଟିକିଆରେ ପାଞ୍ଚଟା ଷ୍ଟେପ। ସଂଖ୍ୟା ଯେତେ ବଢୁଥିବ ଦି ଦିଟା ଷ୍ଟେପ ସେତିକି ବଢି ବଢି ଯାଉଥିବ, ବୁଝିଲା? ତମକୁ ଏଇଗୁଡ଼ିକ ଯୋଉ ଫର୍ମାଟଟା କରୁଛି କଣ ପାଇଁ ପିଲାମାନେ? ଯେହେତୁ ଏଇ ଫର୍ମାଟଟା ତମେ କଲେ ତମକୁ ସୁବିଧା ହବ। ଫାଷ୍ଟ ସଂଖ୍ୟା ତମର କଣ ଅଛି? 1 3 ଅଛି ନା ଦେଖି ନାହିଁ? ତାହେଲେ 1 ଗୁଣନ 3, 3 କେ 3। ତାପର ସଂଖ୍ୟା ଫାଷ୍ଟଟା ହଉଛି, ଫାଷ୍ଟ ଷ୍ଟେପ ହଉଛି ଏଇ ଦିଟା ସଂଖ୍ୟାକୁ ଗୁଣିକି ଲେଖିବା।
ତିନିଟିକିଆ ଅଛି ଯୋଉଟା, ସେଟା ପାଞ୍ଚଟା ଷ୍ଟେପରେ, ସେଇଟା ବି ଏମିତି ମୁଁ ଶିଖେଇବି ଇଏ କରିବି। ତ ଫାର୍ଷ୍ଟ ଷ୍ଟେପଟା, ଫାର୍ଷ୍ଟ ଦିଟା ଏକ ଘର ସଂଖ୍ୟା ଗୁଣିବା, ତାପରେ ଏକକ ଦଶକ, ଏକ ଦଶକ ଏକକ, ତାପରେ ଏଇଟା ଲାଷ୍ଟ ଘର ଦଶକକୁ ଦଶକ ଗୁଣିକି ଲେଖିବା। ଏଇ ଚିତ୍ରଟି ତମ ଖାତାରେ ଫାର୍ଷ୍ଟ ଟାଇମ୍ କରିଦେଲେ, ଅଙ୍କନ କଲେ ତମକୁ ଗୁଣନ ଯେତେବେଳେ କରିବ ତମକୁ ସୁବିଧା, ସହଜ ସୁବିଧା ଲାଗିବ। ତାହେଲେ ଫାର୍ଷ୍ଟ କଣ କଲେ? 1 3 ଗୁଣିଲେ 2 3, 1 2, 2 3 6, 1 କେ 1। ତାହେଲେ 1 କେ 1 କଣ ହେଲା? 1 କେ 1, 2 3 6, 6 1 7। ତାପରେ ଲାଷ୍ଟ ଟାଇମ୍ ଗୁଣିଦେଲେ 2 ଗୁଣନ 1, 2 କେ 2। ଫର୍ମାଟଟା ସେମ୍ ଅଛି, ସେଥିପାଇଁ ମୁଁ ଲିଭଉନି, ହେଲା। ଆଉ ଗୋଟେ ତୁମର ଦିଆହେଇଛି 23 54। ଏଟା ମାନେ କଣ ଦିଆହେଇଛି? 23 54। ତାହେଲେ ସେଇ ଇଏରେ କରିବା, 3 ଗୁଣନ 4, 4 3 12, 2 ଗୁଣନ 4 ଯୁକ୍ତ 3 ଗୁଣନ 5 ବା 5 ଗୁଣନ 3 ଲେଖିପାରିବ। ଯଦି ତୁମକୁ ଏଇପରି ମୁହଁରେ ମିଶେଇବାକୁ ଅସୁବିଧା ହେଉଥିବ ପିଲାମାନେ, ତମେ ଏପରି ମଧ୍ୟ ଲେଖିପାରିବ। 2 ଚଉ କେତେ? 8। ଲେଖିଦେବା 8, 2 ଚଉ 8 ଯୁକ୍ତ କଣ? 3 ପଞ୍ଚା 15। ବୁଝିହେଲା? 15ରେ 8 ମିଶିଗଲା ମାନେ କଣ ହେଇଯିବ? 23। ଏଟା ଦି ଟିକିଆ ସଂଖ୍ୟା ଆସୁଛି ପିଲାମାନେ, ଦେଖିବା। 2 ଗୁଣନ 5, ଲାଷ୍ଟ କଣ ହେଲା? 2 ପଞ୍ଚା 10। ବୁଝିହେଲା? ଦୁଇ ଟିକିଆ ସଂଖ୍ୟା ମୁଁ କହିଛି, ସେଠାରେ ପୂର୍ବ ସଂଖ୍ୟାରେ କହିଛି। ଯେତେବେଳେ ଆସିବ କଣ କରିବା? ଏକକ ସଂଖ୍ୟା କଣ ଅଛି? 2। ଏକକ ଘରେ 2 ଲେଖିବେ। ଦଶ ଘରେ 1 ଅଛି, ଦଶ ଘରେ 1 ଲେଖିବା। ତାପରେ ଆର ଏକକ ଘରେ କଣ ଅଛି? 3 ଅଛି। ଦଶ ଘରେ 2, ଦଶ ଘର ମାନେ ତଳ ଘର ଗୋଟେ ଘର ଛାଡ଼ିକି ଦଶ ଘରଟା ଲେଖିବା ଆମେ। ତାହେଲେ 3 ଲେଖିଲେ ଏକ ଘରେ, 2 ଲେଖିଲେ ତା ତଳ ଘରେ। ଏଠି 10 ଅଛି, 0 ଏକ ଘରେ ଅଛି, 1 ଲେଖିଲେ, ଏପଟେ 1 ଲେଖିବା। ତାହେଲେ ଏଟାକୁ ମିଶେଇଦେବା, 2 କି 2। ଯେମିତି ସହଜରେ ତମେ ମିଶାଣ କର, ଗୁଣନ କର, କୌଣସି ମିଶାଣଟା କର, ସେମିତି ଟାଇପର ଚିତ୍ର କରିବ। ଆର ଅଲଗା ପ୍ରୋସେସ ବି ଅଛି, ସେଇଟା ତମକୁ କଷ୍ଟ ଲାଗିବ, ସେଥିପାଇଁ ମୁଁ ତୁମକୁ ଏଇ ପ୍ରୋସେସଟା ଶିଖେଇବି। ବଡ଼ ହେଲେ ଯେତେବେଳେ ତମେ ସେ ପ୍ରୋସେସଟା ମଧ୍ୟ ଶିଖିପାରିବ। ଠିକ ଅଛି? 2କୁ 2, 3ରେ ମିଶିଲେ 4, 2 0 2, 1କୁ 1। ତାହେଲେ ତମର ଉତ୍ତର ହେଇଗଲା କେତେ? 1242। ତାହେଲେ ସେମ୍ ପ୍ରୋସେସ, କିନ୍ତୁ ସଂଖ୍ୟା ସେତେବେଳେ କଣ ଥିଲା ପିଲାମାନେ? ଗୋଟିକିଆ ଥିଲା। ଏଠି ଦି ଟିକିଆ ସଂଖ୍ୟା ଅଛି। ସେଥିପାଇଁ ଆମେ କଣ କଲେ? ଏକ ଘରେ ଏକ ଘର ରଖିଲେ, ଦଶ ଘରେ ଏଇଟା ରଖିଲେ। ଏକ ଘରେ ଏଇଟା, ଦଶ ଘର, ତା ମାନେ ତା ପାଖ ଘରଟା ଦଶ ଘର କି ନାହିଁ? ସେଥିପାଇଁ ଏଠି ଲେଖିଲେ। ଏଇଟା ଏକ ଘର ଲେଖିଲେ, ତାହେଲେ ଦଶ ଘର ଏଇଟା, ତାହେଲେ ଆର ଏକ ଘର ଏଇଟା, ଆର ଦଶ ଘର ଏଇଟା। ତେରଛେଇକି ସଂଖ୍ୟା ଗୁଡ଼ିକ ଲେଖିବା। ଯେତେବେଳେ ସଂଖ୍ୟା କରିବା, ଏଠି ମୁଁ ତୁମକୁ ଏଇ ଫର୍ମାଟଟି ମଧ୍ୟ କରିଦଉଛି। ଏଇଟା ଏକ ଘର, ଏଠି ଦଶ ଘର, ବୁଝିଲା? ଏଇପରି ତମର ତେରଛା ଷ୍ଟାଇଲଟା ଇଏ କରି କରିବ। ତମେ କଲେ ସେଗୁଡ଼ିକ ସବୁ ମିଶାଣରେ ଆଣିପାରିବ। ଆଉ ଗୋଟିଏ କରୁଛି ତୁମର ଯୋଉଠି ତିନି ଟିକିଆ ଅଛି। ମୁଁ କହିଛି ଗୋଟିଏ ସଂଖ୍ୟା ବଢିଗଲେ କଣ ହେଇଯିବ ପିଲାମାନେ? ତମର ସଂଖ୍ୟା ମଧ୍ୟ ଦୁଇଟି ଷ୍ଟେପ୍ ବଢି ବଢି ଯିବ। ତାହେଲେ ଏଠି ତମର ଗୋଟିଏ ସଂଖ୍ୟା ଦେଇଛି ତିନି ଟିକିଆ ଇଏରେ, ପୁରା ଲାଷ୍ଟଟା ମୁଁ କରୁଛି କାରଣ ତା ପୂର୍ବ ଗୁଡ଼ିକ ମଧ୍ୟ ସେଇଭଳି ହବ ତମର। ଗୋଟେ ଲେଖା ହେଇଛି କଣ ତୁମର? 25, ଏଠି ଲେଖା ହେଇଛି 152। ତାହେଲେ ଏଠି କିଛି ନାହିଁ, ତାମାନେ ଯୋଉଠି କିଛି ନାହିଁ ସେଠି କଣ ଲେଖିବା? କିଛି ନାହିଁ ମାନେ ତା ସ୍ଥାନଟା ଅଛି, ତାହେଲେ ଶୂନ ଲେଖିଦେବା। ଠିକ ଅଛି? ଫାର୍ଷ୍ଟଟା କରିବା ତାହେଲେ 5 ଗୁଣନ 2। ତମର ପ୍ରଥମରୁ 2 ଟିକେ ପର୍ଯ୍ୟନ୍ତ ଯେମିତି ଥିଲା ସେମିତି ହବ, କେବଳ ଲାଷ୍ଟରେ ଏଇ ଦିଟା ଗୁଣା ହବ, ଏଇ ଦିଟା ଗୁଣା ହବ, ତାପରେ ଏଇଟା, ଏଇ ଯୋଉ ଦିଟା ଷ୍ଟେପ୍ ଗୋଟେ ଅଲଗା ଅଛି। ପାଞ୍ଚଟା ଷ୍ଟେପ୍ ପର୍ଯ୍ୟନ୍ତ ତମେ ଏଇ ଯୋଉ ଚାରୋଟିର ଯୋଉ ସଂଖ୍ୟା ଅଛି, ଦି ଟିକିଆ ସଂଖ୍ୟା, ତିନିଟା ଷ୍ଟେପ୍ ପର୍ଯ୍ୟନ୍ତ ଜାଣିଛ। ତାକୁ ଗୁଣିବ, ଏଇ ଦିଟା ଗୁଣିବ, ଏଇ ଦିଟା ଗୁଣିବ, ତାପରେ ଏଇଟା ଗୁଣିବ। କିନ୍ତୁ ଲାଷ୍ଟ ଏଇ ଯୋଉ ଦିଟାରେ କଣ ଗୁଣିବ? ଏଇ ଦିଟା ଗୁଣିବ, ଏଇ ଦିଟା ଗୁଣିବ, ତାପରେ ଗୋଟେ ସଂଖ୍ୟା ଛାଡ଼ିକି ଯୋଉଟା ଗୁଣିବ, ଯୋଉଟା କି ମୁଁ କରୁଛି ମନ ଦେଇ ଶୁଣିବା। 5 ଗୁଣନ 2 ଲେଖିଦେଲ, 5 ଗୁଣନ କେତେ ପିଲାମାନେ? 10। ତାପରେ 2 ଗୁଣନ 2 ଯୁକ୍ତ 5 ଗୁଣନ 5, 2 ପଞ୍ଚା, 2 ଦୁନେ 4, 5 ପଞ୍ଚା 25। ଏମିତି ମଧ୍ୟ ତମେ ଲେଖିପାରିବ। 29। ଏ ସଂଖ୍ୟା ତମର ସରିଗଲା ଏଇଟା। ତାହେଲେ 2 ଗୁଣନ 0 ଯୁକ୍ତ 1 ଗୁଣନ 5 ଯୁକ୍ତ 5 ଗୁଣନ 2, ଆର ଗୁଣଫଳ ବାହାର କରିବ। ତାପରେ ଲାଷ୍ଟ ବାହାର କରିବା, 5 ଗୁଣନ 0, ଏଠି 0 ଅଛି, ତାପରେ ଯୁକ୍ତ 1 ଗୁଣନ 2। ତାପରେ ଏଟାକୁ ଗୁଣିଦେବ, 1 ଗୁଣନ 0, ଲାଷ୍ଟଟା ଯୋଉଟା ଅଛି, 1 ଗୁଣନ 0 0 0। ଆର ଗୁଣଫଳ ବାହାର କରିବା ପିଲାମାନେ, କଣ କଣ ଗୁଣା ହେଲା? 2 ଗୁଣନ ଲେଖିଲେ ମଧ୍ୟ ଚଳିବ, କିଛି ଇଏ ନାହିଁ। କିନ୍ତୁ ଯେହେତୁ ତମର ବାହାରିଛି ସଂଖ୍ୟାଟି, ତମେ ତୁମର ଲେଖିଦେବ ଏଇଟା। ଠିକ ହେଲା? 0 0 9 1 10, 0 ଲେଖିନେବ କଣ 1, 5 2 7, 1 8, ତାହେଲେ 2 1 3। ଏପଟ ଶୂନର କିଛି ମୂଲ୍ୟ ନାହିଁ, କେବଳ ତମେ ଜାଣିବା ପାଇଁ ମୁଁ ଏଇଟା ଲେଖିଲି, ଏଇଟା କିଛି ଲେଖିବା ଦରକାର ତମର ନାହିଁ। ବୁଝିପାରିଲେ? ତାହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପର୍ଯ୍ୟନ୍ତ ପିଲାମାନେ ସଂଖ୍ୟା ଗୁଡ଼ିକ ସବୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନଟାକୁ ଭଲ ଭାବରେ ତମେ 2 ଟିକିଆର ମୁଁ କରେଇଛି, ଦୁଇଟି ଗୋଟିକିଆର ଗୋଟେ କରେଇଛି କରିଛି। ତାହେଲେ ଏଇଗୁଡ଼ିକ ସବୁ ତମର ପରୀକ୍ଷାରେ ଆସିବ। ଉର୍ଦ୍ଧ୍ୱ ତିର୍ଯ୍ୟକଟା ଗୁଣନଟା ପରୀକ୍ଷାରେ ଆସିବ। ସେଥିପାଇଁ ଏଇ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପର୍ଯ୍ୟନ୍ତ ତମେ ଏଇ 4 ନମ୍ବର 5 ନମ୍ବର ବେଶୀ ପାଠ ଦିଆ ହଉନି ତୁମକୁ, 4 ନମ୍ବର 5 ନମ୍ବରଟାକୁ ଘରେ ଅଭ୍ୟାସ କରିବ। ଏସଡବ୍ଲ୍ୟୁଟାକୁ ଲେଖିଦେବା ପିଲାମାନେ। ଘରେ ବୋଉଙ୍କ ପାଖରେ ବସିକି ଏଇ